ଦିନକୁ 10-12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲୁ। ତାପରେ ଯାହା ଖେଳା ବୁଲା ଟିକେ ପଡ଼ିଆ ଆଡ଼େ ବୁଲାବୁଲି କରି ଆସିକି ପୁଣି ଥରେ ପାଠ ପଢ଼ୁଥିଲୁ। ଆମେ ଭାବିନଥିଲି କି ଯେ ମୁଁ ଆମ ଜିଲ୍ଲା କନ୍ଧମାଳରେ ମୁଁ ଦିନେ ଟପର ହେବି ଆଉ ଆମ ଗାଁର ଆଦିବାସୀ ଜିଲ୍ଲାର ନାଁ ରଖିବି, ମୁଁ କେବେ ଭାବିନଥିଲି। ଯେହେତୁ ମୁଁ ଟପର ରହିଛି, ତ ଏ କଥା ଶୁଣିକି ମୁଁ ବହୁତ ଖୁସି ଅଛି। ମୁଁ ଆମ ଅଞ୍ଚଳର ଗ୍ରାମର ସୁନାମ ଅର୍ଜନ କରିଛି, ଗର୍ବ ଅନୁଭବ।
ଗତକାଲି ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ ବାହାରିଛି। କହିବାକୁ ଗଲେ ବର୍ତ୍ତମାନ କରୋନା ଭୟରୁ ଧୀରେ ଧୀରେ ଲୋକମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ରେଜଲ୍ଟ ବାହାରିବାର ମଧ୍ୟ ଲେଟ୍ ହେଇଛି। ଆମେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ସୁନା ଝିଅ ମିନାକ୍ଷୀ ମଲ୍ଲିକ ଟପର ହେଇଛନ୍ତି। ପାଖରେ ଅଛୁ, ସିଧାସଳଖ ପଚାରି ବୁଝିବା ସିଏ କେତେ ସମୟ ପାଠ ପଢ଼ୁଥିଲେ ଏବଂ ତାଙ୍କର ଯେଉଁ ଏଇ ଶୀର୍ଷରେ ପହଞ୍ଚନ୍ତି କାହାର ତାଙ୍କର ହାତ ରହିଛି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ରିପୋର୍ଟର ଅପଡେଟ୍ ତୁମକୁ ସ୍ୱାଗତ କରୁଛି। ଯେଉଁ ମୋର ମେଟ୍ରିକ୍ ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ ବାହାରିଛି, ତମେ କେତେ ଖୁସି ଅଛ? ଯାହାହେଲେ କନ୍ଧମାଳରେ ଟପର ହେଇଛ।
ମୁଁ ଏଇ ଯେଉଁ ପରୀକ୍ଷା ଦେଇଥିଲୁ ଆମେ ଦଶମ ଶ୍ରେଣୀ ପରୀକ୍ଷା, ଏଇ ଯେଉଁ ରେଜଲ୍ଟ ବାହାରିଛି ଗତକାଲି, ତ ଏଇ ରେଜଲ୍ଟ ଦେଖିକି ମୁଁ ବହୁତ ଖୁସି ରହିଛି।
ତମେ କେତେ ସମୟ ପାଠ ପଢ଼ୁଥିଲ? ତମର ପାଠ ପଢ଼ିବା ସହିତ ଆଉ କ'ଣ କାମ ଥିଲା? ଖେଳା ବୁଲା କ'ଣ ଥିଲା?
ଆମେ ଦିନକୁ 10-12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲୁ। ତାପରେ ଯାହା ଖେଳା ବୁଲା ଟିକେ ପଡ଼ିଆ ଆଡ଼େ ବୁଲାବୁଲି କରି ଆସିକି ପୁଣି ଥରେ ପାଠ ପଢ଼ୁଥିଲୁ ଆମେ।
ଆଉ ବଡ଼ ମନେକର ଏବେ ବର୍ତ୍ତମାନ ତମେ କନ୍ଧମାଳ ଜିଲ୍ଲା ଟପର ଅଛ, ତମେ ଭାବିଥିଲ କି କେବେ ମୁଁ ଟପର ହେବି ଏବଂ କନ୍ଧମାଳ ଆଦିବାସୀ ଅଞ୍ଚଳର ଗୋଟେ ନାଁ ରଖିବି ବୋଲିକି?
ମୁଁ କେବେ ଭାବିନଥିଲି କି ଯେ ମୁଁ ଆମ ଜିଲ୍ଲା କନ୍ଧମାଳରେ ମୁଁ ଦିନେ ଟପର ହେବି ଆଉ ଆମ ଗାଁର ଆଦିବାସୀ ଜିଲ୍ଲାର ନାଁ ରଖିବି, ମୁଁ କେବେ ଭାବିନଥିଲି। ଯେହେତୁ ମୁଁ ଟପର ରହିଛି, ତ ଏ କଥା ଶୁଣିକି ମୁଁ ବହୁତ ଖୁସି ଅଛି। ମୁଁ ଆମ ଅଞ୍ଚଳର ଗ୍ରାମର ସୁନାମ ଅର୍ଜନ କରିଛି, ଗର୍ବ ଅନୁଭବ କରୁଛି।
କହିବାକୁ ଗଲେ ଆମ ଯେଉଁ ମେଟ୍ରିକ ପରୀକ୍ଷାରେ 600 ମାର୍କ ସମ୍ପୂର୍ଣ୍ଣ ରହିଛି, ତା ସହିତ ତମେ ଆଣିଛ 556 ମାର୍କ, ତା ପ୍ରତି କ'ଣ କହିବ? ଯେଉଁ ହିନ୍ଦୀରେ ତମେ 100ରୁ 100 ରଖିଛ, ତମେ ତାକୁ କିପରି ଧ୍ୟାନ ଦେଉଥିଲ ଏବଂ ଅନ୍ୟ ସବଜେକ୍ଟ ପ୍ରତି କିପରି ଧ୍ୟାନ ଦେଉଥିଲ?
ଯେହେତୁ ହିନ୍ଦୀ, ସଂସ୍କୃତ ଏସବୁ ପ୍ରିୟ ସବଜେକ୍ଟ ପିଲାମାନେ ବାଛି ବାଛି ନିଅନ୍ତି, ତ ମୁଁ ସେଥିରେ ମୁଁ ହିନ୍ଦୀକୁ ଚଏସ୍ କରିଥିଲି। ତ ହିନ୍ଦୀ ଯେହେତୁ ପ୍ରିୟ ସବଜେକ୍ଟ ଥିଲା, ସେ ହିନ୍ଦୀରେ ହିନ୍ଦୀ ଦିନ ରାତି ସେଇଟା ବି ବହୁତ ପରିଶ୍ରମ କରିକି ହିଁ ସଫଳ ମିଳିଛି। ହିନ୍ଦୀ ପଢ଼ୁଥିଲି, ତା ସହିତ ଅନ୍ୟ ସବଜେକ୍ଟ ବି ପଢ଼ୁଥିଲି। ମୁଁ ଭାବ ସବୁ ସବଜେକ୍ଟରେ 90 ଆସିଛି, କିନ୍ତୁ ହିନ୍ଦୀରେ 100 ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସବୁ ବିଷୟରେ ମୁଁ ଚେଷ୍ଟା କରିଥିଲି କି ଯେ ମୁଁ ଯେପରି ଭଲ କରିବି ସବୁ ବିଷୟରେ। ତ ଯେହେତୁ ମୁଁ ଯେତେ ଚାହୁଁଥିଲି ତାହାଠୁ ଅଧିକ ଆସିଛି ମାର୍କ, ତ ମୁଁ ଏଇ ରେଜଲ୍ଟ ଦେଖିକି ମୁଁ ବହୁତ ଖୁସି ଅଛି।
ତମେ ବର୍ତ୍ତମାନ ଟପର ହେଇଛ, ଭବିଷ୍ୟତରେ କ'ଣ କରିବ? +2 କରିବ କି କ'ଣ କରିବ? ତା ଉପରେ କ'ଣ କହିବ?
ମୁଁ ଯେହେତୁ ରେଜଲ୍ଟ ଭଲ କରିଛି, ତ ମୁଁ ଭାବୁଛି ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେଇକି ଲୋକମାନଙ୍କର, ଜନତାମାନଙ୍କର ସେବା କରିବା ପାଇଁ ମୋର ଇଚ୍ଛା ଅଛି। ଯେହେତୁ ମୁଁ ଡାକ୍ତର ହେବା ପାଇଁ ମୋର ଇଚ୍ଛା ଅଛି, ତ ଦେଖାଯାଉ କ'ଣ ହେଉଛି। ଆମେ ତ ଗରିବ ପରିବାର, ଗରିବ ଲୋକ, ଚାଷବାସ, ଜମିରେ ଚାଷବାସ କରନ୍ତି, ତାପରେ ମା ମୂଲିଆ ଯାଆନ୍ତି, ସେଥିରୁ ଯାହା ରୋଜଗାର ହୁଏ ତାହା ଦେଖାଯାଉ କ'ଣ ହେଉଛି। ଆର୍ଥିକ ସ୍ଥିତି ତ ଭଲ ନାହିଁ, ତ ସରକାରଙ୍କର ଠାରୁ ମୋର ଅନୁରୋଧ ରହିଛି ଯେ ସେମାନେ ଯାହା ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ତମେ ତ ବର୍ତ୍ତମାନ ଏଇ ସଫଳତାରେ ପହଞ୍ଚିଛ, ତା ପ୍ରତି ଆପଣ କାହାକୁ ଶ୍ରେୟ ଦେବେ ଏବଂ କାହାର ବହୁତ ଆପଣଙ୍କ ପ୍ରତି କେଉଁ ସାରଙ୍କର ହାତ ଥିଲା କହୁଛନ୍ତି?
ଏଇ ସଫଳତା ପଛରେ ତ ସମସ୍ତଙ୍କର ଗୁରୁଜନମାନଙ୍କର ହାତ ରହିଛି। ମା ପ୍ରଥମେ ତ ମା ବାପା ଯାଇକି ଆମକୁ ଜନ୍ମ ଦେଇଛନ୍ତି, ତାପରେ ଆମକୁ ପାଠ ପଢ଼ାଇବା ପାଇଁ ହଷ୍ଟେଲରେ ଛାଡ଼ିଛନ୍ତି, ତ ସେମାନେ ବି ଏଥିରେ ବହୁତ ପରିଶ୍ରମ କରିଛନ୍ତି। ତାପରେ ଯିଏ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ, ସେମାନଙ୍କର ବି ବହୁତ ଅବଦାନ ରହିଛି। ଯେହେତୁ ସେମାନେ ଆମକୁ ପାଠ ପଢ଼ାଉଛନ୍ତି ଭଲ, ସେମାନେ ଯେପରି ଭାବରେ ଶିକ୍ଷା ଦେବେ ଆମେ ସେହିପରି ଭାବରେ ଗଢ଼ି ଉଠିବୁ। ଯେହେତୁ ସ୍କୁଲ ଗୋଟେ ମଣିଷ ତିଆରି କାରଖାନା, ତେଣୁ ସେମାନେ ଯେପରି ଭାବରେ ଆମକୁ ଗଢ଼ିବେ ଆମେ ସେହିପରି ଭାବରେ ଗଢ଼ି ଉଠିବୁ। ତେଣୁ ଯେହେତୁ ସେମାନଙ୍କର ଉପଯୁକ୍ତ ଶିକ୍ଷା ରହିଥିଲା, ତ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ଦ୍ୱାରା ହିଁ ଏଇ ସଫଳତାରେ ମୁଁ ପହଞ୍ଚି ପାରିଛି।
ତମେ ଯେଉଁ ଷଷ୍ଠ ଶ୍ରେଣୀରୁ ଯାଇଥିଲ ଜଲେଶବାଟ ଆଶ୍ରମରେ ପାଠ ପଢ଼ୁଥିଲ, ସେଠି ରହିବା, ପିଇବା, ଖାଇବା ଏବଂ ତାର ପ୍ରତି କ'ଣ ଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ କିପରି ସାହାଯ୍ୟ କରୁଥିଲେ?
ଯେହେତୁ ସେଇଟା ଗୋଟେ ସରକାରୀ ହଷ୍ଟେଲ, ତେଣୁ ସେଠାରେ ସବୁ ରହିବା, ପିଇବା, ଖାଇବା, ସବୁ ବହି ବି ମିଳୁଥିଲା, ତାପରେ ଡ୍ରେସ୍ ବି ମିଳୁଥିଲା, ସବୁ କିଛି ମାଗଣା ଦିଆଯାଉଥିଲା। ତ ଯେହେତୁ ସେଇଠାରେ ସବୁ କିଛି ସୁବିଧା ଥିଲା, ସେସବୁ ସୁବିଧା ପାଇକିରି ଆମେ ସେଇ ପରିବେଶରେ ରହିକିରି ଭଲ ପାଠ ପଢ଼ିକିରି ଏ ସଫଳତାରେ ପହଞ୍ଚି ପାରିଛୁ।
ନିଶ୍ଚିନ୍ତ ଭାବରେ ଆପଣ ମିନାକ୍ଷୀଟି ଶୁଣିପାରୁଥିଲେ, ଯିଏକି 10ରୁ 12 ଘଣ୍ଟା ପାଠ ପଢ଼ୁଥିଲେ ଏବଂ ସେ ଜଲେଶବାଟ ଆଶ୍ରମରେ ପାଠ ଷଷ୍ଠ ଶ୍ରେଣୀର ପାଠ ଆରମ୍ଭ କରିଥିଲେ ଏବଂ ସେ 10th କ୍ଲାସ୍ରେ ବହୁତ ଭଲ ନମ୍ବର ରଖିବେ ବୋଲି ଆଶା କରିଥିଲେ, କିନ୍ତୁ ତାଠୁ ଅଧିକ ନମ୍ବର ରଖିକି ବହୁତ ଖୁସି ହେଇଛନ୍ତି। ଆମେ ପଚାରି ସିଧାସଳଖ ପଚାରି ବୁଝିବା। ଆମ ସହିତ ତାଙ୍କ ବାପା ଅଛନ୍ତି। ସେ ଝିଅ ପ୍ରତି ଯେଉଁ ଟପର ହେଲା କନ୍ଧମାଳ ଜିଲ୍ଲାରେ, ତା ପ୍ରତି କ'ଣ କହିବେ?
ଆମ ଝିଅ ଯେଉଁ କନ୍ଧମାଳ ଜିଲ୍ଲାରେ ଟପର ହେଲା, ଏଇଟା ମୋର ବହୁତ ଖୁସି ହେଉଛୁ ଆମେ।
ଯଦି ସେ କହୁଛି ଯିଏ ବଡ଼ ହେଲେ ଗୋଟେ ଡାକ୍ତର ହବ, ତାକୁ ପଢ଼େଇବେ କିପରି? ଆପଣ ତ ଚାଷବାସ କରୁଛନ୍ତି, ଆପଣଙ୍କୁ କ'ଣ ସହଯୋଗ ଦରକାର?
ଆମେ ଯେପରି ପଢ଼ାଇ ବୋଲେ, ଆମର ତ ମାନେ ଗରିବ ଲୋକ, ଆମେ ଚାଷବାସରେ କରୁଛୁ। କିନ୍ତୁ ଝିଅଟା ମୂଲିଆ ଗଲେ ଖଟୁଛୁ, ମୂଲିଆ ଗଲେ ଖଟିକି ଖାଉଛୁ। ଝିଅ ତ ପଢ଼ିବ ବୋଲି ଚାହୁଁଛି, ଆମେ ପଢ଼ାଇବା ବାଧ୍ୟତା, ପଢ଼ାଇବୁ, ପଢ଼ାଇବାକୁ ଚାହୁଁଛୁ। ପଢ଼ାଇଲେ ହେଲେ ବି ସରକାର ସହାୟତା ହେଲେ ହେନ୍ତା ବୋଲେ ଆମକୁ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ତ ଆପଣମାନେ ଶୁଣିପାରୁଥିଲେ ଯେ ତାଙ୍କ ବାପାଙ୍କଠୁ କି ଯେ ସରକାରଙ୍କ ସାହାଯ୍ୟ ମିଳିଲେ ସିଏ ଉପର ଦିନରେ ଯାହାକି ଡାକ୍ତର ହେବେ ବୋଲି କହୁଥିଲେ। ଆମେ ତାଙ୍କ ସହିତ ମା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ମା, ଆପଣ ଯୋଉ ଝିଅ ଟପର ହେଲା, ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଯୋଉ ଝିଅ ଟପର ହେଲା, ଆପଣ କେତେ ତାକୁ ପରିଶ୍ରମ ଦେଖୁଥିଲେ, ସେ କିପରି ପାଠ ପଢୁଥିଲା, ଘରକୁ ଛୁଟିରେ ଆସିଲେ କିପରି ପାଠ ପଢୁଥିଲା?
ସେ ଘରକୁ ଆସିଲେ ବି ସେ ସବୁବେଳେ ପାଠ ପଢ଼େ ଆଜ୍ଞା। ଆଉ ଘର କାମ ମୋ ସହିତ ସାହାଯ୍ୟ କରିକି ସେ ଘର କାମ ସରିଲେ ସିଏ ସବୁବେଳେ ପାଠ ପଢ଼େ। ଯେତେବେଳେ ଚାହିଁବ ସେତେବେଳେ ସିଏ ପାଠ ପଢ଼ିବ। ଖାତା ବହି ଧରିକି ସିଏ ବସିଥିବ ଯେତେବେଳେ ବି। ଆଉ ଯେଉଁଟା ଥିବ ସେ କାମ ସବୁ ସାରି ଦେଇକି ସିଏ ପାଠ ପଢ଼ିବାରେ ହିଁ ରହିଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ସେ ଘରକୁ ଆସିଲା ପରେ ତା ଛୁଟିରେ ଆସିଲେ ତାଙ୍କ ମାଆକୁ ମଧ୍ୟ କାମରେ ସାହାଯ୍ୟ କରନ୍ତି, ବାପାଙ୍କୁ ମଧ୍ୟ ଚାଷବାସରେ ବି ସାହାଯ୍ୟ କରନ୍ତି। ଏବଂ ସେ ଆଜି ଯାହାକି 10th result ବାହାରିଥିଲା ଗତକାଲି, ସେ କନ୍ଧମାଳ ଜିଲ୍ଲାରେ ଟପର ହେଇଥିଲେ। ଆମ ସହିତ ତାଙ୍କ ଛୋଟ ଭାଇ ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ତାଙ୍କ ଭଉଣୀ ତ ଏଇ କନ୍ଧମାଳ ଜିଲ୍ଲାରେ ଟପର ହେଇଛନ୍ତି, ସେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେତେବେଳେ ଭଉଣୀ ତମର ଟପର ହେଲା, ତମେ ବି ଛୋଟ ଅଛ, ତମେ ପାଠ ପଢ଼ିଲେ ତମେ ଦଶମ ପରୀକ୍ଷା ଦେବ, ତମେ ତାଙ୍କଠୁ କ'ଣ ଶିଖିବ?
ମୋ ଦିଦି ଠାରୁ ଆଉ ପରିଶ୍ରମ କରିବି, ବହୁତ ପାଠ ପଢ଼ିବି, ଭଲ ମଣିଷ ହେବି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ତାଙ୍କ ଛୋଟ ଭାଇ ବି ଅଛନ୍ତି, ସିଏ ବି ତାଙ୍କ ଭଳିଆ ବହୁତ ପରିଶ୍ରମ କରିବେ ଏବଂ ଭଲ ପାଠ ପଢ଼ିବେ। କିପରି ତାଙ୍କେ ଡକ୍ଟର ହେବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ସରକାର ସାହାଯ୍ୟ ମିଳନ୍ତା ତାଙ୍କେ ବହୁତ ଉପକୃତ ହୁଅନ୍ତେ। ବାଲିଗୁଡ଼ା ଗୋଇବନ୍ଧାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।